ସରପଞ୍ଚ ଦୁର୍ଘଟଣାରେ ମୃତ୍ୟୁ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଜଣେ ସମ୍ପର୍କୀୟଙ୍କ ଘରୁ ଭାଇ ସହ ଭୋଜି ଖାଇ ଫେରୁଥିବା ବେଳେ ହାଇୱା ଧକ୍କାରେ ବୀର ରାମଚନ୍ଦ୍ରପୁରର ସରପଞ୍ଚ ଦୀପା ବେହେରାଙ୍କର ମୃତ୍ୟୁ ହୋଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ପରିବାର ଲୋକେ କହୁଥିବା ବେଳେ ଭୋଜିକୁ ଯିବା ପୂର୍ବରୁ ଦୀପାଙ୍କର ଶେଷ ଇନଷ୍ଟା ରିଲ୍ସ ଚର୍ଚ୍ଚାର ବିଷୟ ହୋଇଛି। 5 ବର୍ଷ ଭିତରେ ଗୋଟିଏ ରାଜନୀତିକ ପରିବାରର ତିନି ଭାଇଙ୍କୁ ହତ୍ୟା, ଜଣେ ଭାଇଙ୍କର ରହସ୍ୟଜନକ ମୃତ୍ୟୁ ଏବଂ ସେ ପରିବାରର ସରପଞ୍ଚ ଥିବା ବୋହୂଙ୍କର ଅକାଳ ମୃତ୍ୟୁକୁ ନେଇ ଏବେ ପୁରୀ ସତ୍ୟବାଦୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସମ୍ପର୍କୀୟଙ୍କ ଘରୁ ଭାଇ ସହ ଭୋଜି ଖାଇ ଫେରିବା ବେଳେ ହାଇୱା ଧକ୍କାରେ ବୀର ରାମଚନ୍ଦ୍ରପୁରର ସରପଞ୍ଚ ଦୀପା ବେହେରାଙ୍କର ମୃତ୍ୟୁ ହୋଇଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ପରିବାର ଲୋକେ କହୁଥିବା ବେଳେ ଭୋଜିକୁ ଯିବା ପୂର୍ବରୁ ଦୀପାଙ୍କର ଶେଷ ଇନଷ୍ଟାକୁ ନେଇ ସମସ୍ତଙ୍କ ଆଗରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଜିଲ୍ଲା ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଦୀପା ବେହେରା ଜନତାଙ୍କ ସେବା କରୁଥିଲେ, ପରିବାରର ଭଲମନ୍ଦ କଥା ବୁଝୁଥିଲେ। ଅବସର ମିଳିଲେ ସୋସିଆଲ ମିଡିଆରେ ରିଲ୍ସ କରି ମନକୁ ଟିକେ ହାଲକା କରୁଥିଲେ। ଶନିବାର ନିଜ ଭାଇଙ୍କ ଏବଂ ଜଣେ ସମ୍ପର୍କୀୟ ସହ ନିମାପଡ଼ାକୁ ଭୋଜି ଖାଇବାକୁ ଯିବା ପୂର୍ବରୁ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଦୀପା। ସେ କ'ଣ ଜାଣିଥିଲେ ଏହା ହେଉଛି ତାଙ୍କ ଜୀବନର ଶେଷ ରିଲ୍ସ? ଭୋଜି ଖାଇ ଏହି ବୁଲେଟରେ ଫେରୁଥିଲେ ତିନି ଜଣ। ବୁଲେଟ ଚଲାଉଥିଲେ ଦୀପାଙ୍କ ସାନ ଭାଇ, ମଝିରେ ବସିଥିଲେ ତାଙ୍କର ମା, ଆଉ ପଛରେ ନିଜେ ଦୀପା ବସିଥିଲେ। ଦୀପାଙ୍କ ଭାଇ ବୁଲେଟ ଚଲାଉଥିଲେ। ନିମାପଡ଼ା ବଳଙ୍ଗା ଛକ ରାସ୍ତା ନକ୍ଷତ୍ର ମଣ୍ଡପ ପାଖରେ ବାଲିରେ ସ୍ଲିପ୍ କରିବାରୁ ବାଇକ୍ରୁ ଖସି ପଡ଼ିଥିଲେ ଦୀପା। ସେତିକି ବେଳେ ହାଇୱାଟି ମାଡ଼ି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୀପାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା। 2018ରେ ବୀରରାମଚନ୍ଦ୍ରପୁରର ସରପଞ୍ଚ ଥିବା ସ୍ୱାମୀ ଅଜୟ ବେହେରାଙ୍କ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। 2019 ଜୁଲାଇ 14ରେ ଦୀପାଙ୍କର ଦେଢ଼ଶୁର କୃଷ୍ଣଚନ୍ଦ୍ର ବେହେରା, ଦିଅର ପଞ୍ଚୁ ବେହେରା ଏବଂ ସମ୍ପର୍କୀୟ ଦିଅର ପୂର୍ଣ୍ଣ ବେହେରାଙ୍କୁ ପଟ୍ଟନାୟକିଆ ଛକରେ ହତ୍ୟା କରାଯାଇଥିଲା। ରଥଯାତ୍ରା ଅବସରରେ ମହାପ୍ରଭୁଙ୍କର ଅଧରପଣ ନୀତିଦିନ ଘଟିଥିଲା ରକ୍ତରଞ୍ଜିତ ଅପରାଧ। କୁହାଯାଉଥିଲା ଯେ କୌଣସି ଜମିବାଡ଼ି ବିବାଦରୁ ଘଟିଥିଲା ଅପରାଧ। ଆଉ ଏବେ ସେହି ପରିବାର ସରପଞ୍ଚ ବୋହୂଙ୍କୁ ତଥା ପୂର୍ବତନ ସରପଞ୍ଚ ଅଜୟ ବେହେରାଙ୍କର ପତ୍ନୀ ଦୀପା ବେହେରାଙ୍କ ଘଟିଛି ଅକାଳ ବିୟୋଗ। ତେବେ ଏହା ଦୁର୍ଘଟଣା ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଷଡ଼ଯନ୍ତ୍ର ଆଶଙ୍କା କରୁଛନ୍ତି ପରିବାର ଲୋକେ। ସେପଟେ ଦୁର୍ଘଟଣା ପରଠୁ ଫେରାର ଥିବା ହାଇୱା ଡ୍ରାଇଭର ବି ଏଯାଏଁ ପତା ମିଳୁନି। ନିମାପଡ଼ା ପୁଲିସ ହାଇୱାକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଘଟଣ ପଛର କାରଣ ଯାହା ବି ଥାଉ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ 5 ବର୍ଷ ଭିତରେ ଗୋଟିଏ ରାଜନୀତିକ ପରିବାରର ଅଘଟଣକୁ ପାଞ୍ଚ ପାଞ୍ଚ ଜଣଙ୍କର ପ୍ରାଣହୀନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ସହ ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।